ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା। ହାଇକୋର୍ଟରେ ଏଏସ୍ଓ ନିଯୁକ୍ତି ମାମଲାରେ ରିଭ୍ୟୁ ପିଟିସନ ଖାରଜ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କିଛି ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାୟର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ଏଏସ୍ଓ ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ କିଛି ଆଶାୟୀଙ୍କ ପକ୍ଷରୁ ପୂର୍ବରୁ ମାମଲା ରୁଜୁ ହୋଇଥିଲା। ରୁଲ୍ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଥିଲା। କିନ୍ତୁ ହାଇକୋର୍ଟ ଏଭଳି ପିଟିସନର ଶୁଣାଣି କରି ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ମେଧା ତାଲିକାକୁ ରଦ୍ଦ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଧା ତାଲିକାରୁ ବାଦ୍ ପଡୁଥିବା ଆଶାୟୀ ପରୀକ୍ଷାର୍ଥୀ ପୁନଶ୍ଚ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଏବଂ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ପୂର୍ବରୁ ଶୁଣାଣିକୁ ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ଏହି ରାୟ ପ୍ରକାଶ କରି ରିଭ୍ୟୁ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ହାଇକୋର୍ଟଙ୍କ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ରହିଥିଲା, ଯାହାକି ସଂରକ୍ଷିତ ରହିଥିଲା, ଆଜି ପ୍ରକାଶ ପାଇଛି। ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଏଏସ୍ଓ ନିଯୁକ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏ ନିଯୁକ୍ତି ନେଇ ଦୀର୍ଘ ଦିନ ଧରି ହାଇକୋର୍ଟରେ ମାମଲା ଚାଲି ଆସିଛି ଏବଂ ଯେତେବେଳେ ମାମଲାରେ ଗୋଟେ ଫିକ୍ସ କରିଦେଲେ ମାର୍କକୁ ଓପିଏସସି, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସେ ଚ୍ୟାଲେଞ୍ଜକୁ ଶୁଣାଣି କରିଥିଲେ ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ। ଏବଂ ସେ ଖଣ୍ଡପୀଠ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ ମେଧା ତାଲିକା 1104 ଜଣଙ୍କର କରାଯାଇଛି, ତାହା ବେନିୟମ ଭାବେ କରାଯାଇଛି ଏବଂ ସେ ତାଲିକାକୁ ତୁରନ୍ତ ଅଗ୍ରାହ୍ୟ କରିଦେଇଥିଲେ ବା ସେ ତାଲିକାକୁ ଡିସମିସ୍ କରିଥିଲେ ମାନ୍ୟବର ହାଇକୋର୍ଟ। ଏବଂ ସେ କହିଥିଲେ ଯେ ପୁନଃ ମେଧା ତାଲିକା ପ୍ରକାଶ କରିବା ପାଇଁ ଓପିଏସସି କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ 2016ର ନିୟମ ଅନୁଯାୟୀ ଯୋଉଭଳି ମେଧା ତାଲିକା କରାଯାଉଥିଲା, ସେଇ ଅନୁସାରେ ତାଲିକା କରିବା ପାଇଁ ଓପିଏସସି କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଏଇ ଯୋଉ 1104 ଭିତରେ ଯୋଉମାନେ ଥିଲେ, ଯୋଉମାନେ ମେଧା ତାଲିକାରେ ଥିଲେ, ଯୋଉମାନେ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ, ସେମାନଙ୍କ ପକ୍ଷରୁ ରିଟ୍ ଓ ରିଭ୍ୟୁ ପିଟିସନ ଦାୟର ହେଇଥିଲା ଓଡ଼ିଶା ହାଇକୋର୍ଟରେ ଏବଂ ସେ ରିଭ୍ୟୁ ପିଟିସନର ଶୁଣାଣି ପୂର୍ବରୁ ଶେଷ ହେଇଥିଲା, ରାୟ ସଂରକ୍ଷିତ ରହିଥିଲା। ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଆଜି ତାର ରାୟ ପ୍ରକାଶ କରିଛନ୍ତି ଏବଂ ଏଭଳି ଏକ ରିଭ୍ୟୁ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି, ଡିସମିସ୍ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତା ଅର୍ଥ ଯୋଉ ପୂର୍ବରୁ ଯୋଉ ଓଡ଼ିଶା ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ବା ଯୋଉ 1104 ଜଣ ପ୍ରାର୍ଥୀଙ୍କର ଯୋଉ ଯୋଗ୍ୟ ତାଲିକା ହେଇଥିଲା, ସେ ତାଲିକାକୁ ଯେତେବେଳେ ପୂର୍ବରୁ ଖାରଜ କରିଦେଇଥିଲେ, ପୂର୍ବରୁ ସେ ତାଲିକାକୁ ବାଦ ଦେଇକି, ସେ ତାଲିକାକୁ ବନ୍ଦ କରି, ସେ ତାଲିକାକୁ ୱିଡ୍ର କରି ଆଉ ଏକ ଫ୍ରେଶ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ପୁନଶ୍ଚ ସେଇ ନିର୍ଦ୍ଦେଶ, ମାନ୍ୟବର ହାଇକୋର୍ଟଙ୍କର ସେଇ ନିର୍ଦ୍ଦେଶ କାୟମ ରହିଲା ଏବଂ ହାଇକୋର୍ଟ ଯୋଉ ମେଧା ତାଲିକାକୁ ଖାରଜ କରିଥିଲେ ବା ଓଡ଼ିଶା ଲୋକସେବା ଆୟୋଗର, ତେଣୁ ଲୋକସେବା ଆୟୋଗ ବର୍ତ୍ତମାନ ପୁନଶ୍ଚ ଏଇ ମେଧା ତାଲିକାକୁ ଆଉ ଥରେ ପ୍ରକାଶ କରିବେ ଏବଂ ଯୋଉଟା କି 2016 ନିୟମ ଅନୁଯାୟୀ ଯାହା ରହିଥିଲା ବା ଯୋଉ ଗୋଟେ ଫିକ୍ସ ଅପ୍ କରୁଥିଲେ ଗୋଟେ ମାର୍କ, ଗୋଟେ ଏତିକି ମାର୍କ ରଖିଲେ ହିଁ ଜଣେ 100ରୁ 40 ମାର୍କ ରଖିଲେ ହିଁ ପାସ୍ କରିବ, ସେମିତି ନ କରିକି ଯାହା ମେରିଟ ବା ଗ୍ରାଣ୍ଡ ଟୋଟାଲରେ ଯୋଉ ମାର୍କ ଯୋଉ ପରୀକ୍ଷାର୍ଥୀ ଯାହା ରଖୁଛନ୍ତି, ସେଇ ହିସାବରେ ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶନାମା ବର୍ତ୍ତମାନ କାୟମ ରହିଲା। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଓପିଏସସି ପୁନଶ୍ଚ ମେଧା ତାଲିକା ପ୍ରସ୍ତୁତ କରିବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି।
ଅପେକ୍ଷା ରହିବା ତାକୁ ବିଭୂତି, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।